ଗଲାଣି ପୁରା ତାତି ଯାଇଛି। ଅନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଭାତଟା ବର୍ତ୍ତମାନ ଅଦା ରସୁଣର ପେଷ୍ଟକୁ ପିଆଜ ତେଲରେ ଆଡ଼୍ କରାଗଲା।
ଲୁଣ ଟିକେ ଦେଲେ ମସଲାଟା ଭଲ ଜରିବ, ସିଝିବ।
ଟର୍ମେରିକ୍ ଦଉନ। ହଳଦୀ ପାଉଡର। ଲୁକ୍ ଟିକେ ଦିଆଗଲା। ମସଲା କଷି ହବ ଏବେ। ତେଜପତ୍ର, ଟମାଟୋ, ଗ୍ରୀନ୍ ଚିଲି ଆଡ଼୍ କରାଯିବ।
ଯାଇଥିବା ମସଲାରେ ଦବା। ଘାଣ୍ଟୁଛେ।
ନିଜେ କର, ଭିଡ଼ିଓ କରି ନିଜେ କର, ମୋ ଡେରି
ଏଟା ବେବି ବେବି ପଟାଟୋଜ। ଏଟା ମସଲା ହେଇକି ରହିଛି। ଏଠି ଫୁଲକୋବି ଆମର ସନ୍ତୁଳା ସରିଲାଣି।
ଗରମ ପାଣି ଅଛି।
ଏବେ ଆମେ ଅଏଲ୍ ଆଡ୍ କଲେ, ଫ୍ରିଡମ୍ର ରିଫାଇଣ୍ଡ ଅଏଲ୍।
କଷା କାଢ଼ି ଦେଇକି ପାଣି ଦେବୁ।
ତେଜପତା,
ଅଦା, ରସୁଣ।
ଛାତ ଉପରୁ କରିଆଣ୍ଡର ଲିଭ୍ସ ଦିଟା। ଏଇ ଆମର ଆସିଲା ବେବି ବେବି କୋରିଆଣ୍ଡର ଲିଭ୍ସ। ତ ଭଲ ଭାବରେ ହେଇଥିଲା ସେ ସବୁ।
ଟମାଟୋଟା ଆଡ଼୍ କରିକି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେଲି। ମସଲା ବି ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ
ବହୁତ ଭଲ ସ୍ମେଲ୍ ଆସୁଛି।
ଆଳୁ
ଚିଲି ପାଉଡ଼ର ଆଡ଼୍ କରିବା।
ଭାତ ଖାଇବ ନା?
ଲୁଣ ପକେଇଥିଲା ପଚାର।
ହଁ। ନା, ଭାତ ଖାଇଦେ।
ଶୁଣୁ।
ଦିଟା ଖାଇବେ। ଆମେ କରି ପାଉଡର।
ସବଜି ମସଲା।
ସବଜି ମସଲା ଏଟା ଆମର ପତଞ୍ଜଳିର ସବଜି ମସଲା, ଯୋଉଟା ଆମର ହେଲ୍ଥ ପାଇଁ ବହୁତ ବେନିଫିଟ୍ସ ଥାଏ। ସବଜି ମସଲା
କିଛି ବି ସାଇଡ୍ ଇଫେକ୍ଟ ନଥାଏ।
ଅନ୍ୟ କିଛି ସବଜି ମସଲା ଏମିତି ଥାଏ, ତାର କିଛି ସାଇଡ୍ ଇଫେକ୍ଟ ଥାଏ। ତ ଏଇଟା ଆମର ବେଷ୍ଟ ଚଏସ୍ର ସବଜି ମସଲା।
ଆଳୁ କିଛି ରହିବ କି? ନେଇକି ଯିବୁ ନା? ଆଳୁ କିଛି ନେଇକି ଯିବୁ କି? ଗରମ ପାଣି ଅଛି ନା? ବର୍ତ୍ତମାନ ଫୁଲକୋବି ଏବଂ ଆଳୁକୁ ଆମେ ଭଲ ଭାବରେ କଷି ନେଲୁ।
ମାମି, ତୁମେ ଖାଇଦିଅ ଭାତ। Point lips.
ଖାଲି ଆଳୁ, ଖାଲି ଆଳୁ, ଖାଲି ଆଳୁ।
ଖାଲି ପଟାଟୋ କାଢ।
କିଛି ବଏଲ୍ଡ ୱାଟର ଆଡ଼୍ କରିଦେବା।
ବଏଲ୍ଡ ୱାଟର ଦେବା ଦ୍ୱାରା ତରକାରୀର ସ୍ୱାଦ ବଢ଼ିଥାଏ। କିଛି ଲୋକ ଏମିତି ଥାନ୍ତି, ମସଲାଟା କଷି ସାରିଲା ପରେ ଥଣ୍ଡା ପାଣି ଆଡ଼୍ କରିଥାନ୍ତି, କିନ୍ତୁ ସେଇଟା ଆଦୌ ଠିକ୍ ନୁହେଁ, କାହିଁକି ନା ସେଇଟା ତରକାରୀର ସ୍ୱାଦକୁ କମେଇ ଦେଇଥାଏ।
ସବୁ ଦେ ପଚାର।
ଗ୍ୟାସର ଫ୍ଲେମ୍କୁ ଆମେ କଷା କାଢ଼ି ନେଇଛନ୍ତି ଖାଇବା ପାଇଁ।